ପୁରୀରେ ବିଜେପିର ଦୁଇଦିନିଆ ପରିବର୍ଦ୍ଧିତ ରାଜ୍ୟ କାର୍ଯ୍ୟକାରିଣୀ। ଏହା ଆଗରୁ ପଦାଧିକାରୀ ବୈଠକ ବସିଛି। ଏଥିରେ ରାଜ୍ୟ ବିଜେପିର ସମସ୍ତ ପଦାଧିକାରୀ, ରାଜ୍ୟ ସଂଗଠନ ସାଧାରଣ ସମ୍ପାଦକ ମାନସ ମହାନ୍ତି, କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ସହ ପ୍ରଭାରୀ ଲତା ଉସେଣ୍ଡି, ସମସ୍ତ ମୋର୍ଚ୍ଚାର ସଭାପତି ଉପସ୍ଥିତ ଅଛନ୍ତି। କାର୍ଯ୍ୟକାରିଣୀ ବୈଠକରେ ଆଲୋଚନା ହେବାକୁ ଥିବା ପ୍ରସ୍ତାବଗୁଡ଼ିକ ଉପରେ ପଦାଧିକାରୀ ବୈଠକରେ ମୋହର ବାଜିବ। ପଦାଧିକାରୀ ବୈଠକ ପରେ ବସିବ କାର୍ଯ୍ୟକାରିଣୀ ବୈଠକ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି.ନଡ୍ଡା କାର୍ଯ୍ୟକାରିଣୀ ବୈଠକକୁ ଉଦଘାଟନ କରିବେ। ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ଏହି କାର୍ଯ୍ୟକାରିଣୀ ବୈଠକ ବସିବ। ରାଜ୍ୟ ସଭାପତିଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା କାର୍ଯ୍ୟକାରିଣୀରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ସମସ୍ତ ମୋର୍ଚ୍ଚା ସଭାପତି, ମୁଖ୍ୟମନ୍ତ୍ରୀ, ସମସ୍ତ ମନ୍ତ୍ରୀ, ସାଂସଦ, ବିଧାୟକଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ଅଶ୍ୱିନୀ ବୈଷ୍ଣବ ଉପସ୍ଥିତ ରହିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସହଯୋଗୀ ପ୍ରଶାନ୍ତ ସ୍ୱାଇଁ ରହୁଛନ୍ତି। ପ୍ରଶାନ୍ତ, ରାଜ୍ୟରେ ରାଜ୍ୟ କାର୍ଯ୍ୟକାରିଣୀ, ପରିବର୍ଦ୍ଧିତ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ବିଜେପିର ବସିବ, ତା ପୂର୍ବରୁ କିନ୍ତୁ ପଦାଧିକାରୀ ବୈଠକ ବସିଛି। କଣ ରହୁଛି ଅଧିକ ସୂଚନା ଏ ବାବଦରେ?
ମଧୁ, ଦେଖନ୍ତୁ, କ୍ଷମତାକୁ ଆସିବା ପରେ ବିଜେପିର ପ୍ରଥମ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ରାଜ୍ୟରେ ଅନୁଷ୍ଠିତ ହେଉଛି। ଆଉ କିଛି ସମୟ ପରେ, ଅର୍ଥାତ୍ ଦିନ ପାଖାପାଖି 2ଟା ବେଳକୁ ଆରମ୍ଭ ହେବ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି.ନଡ୍ଡା ଏହି କାର୍ଯ୍ୟକାରିଣୀକୁ ଶୁଭାରମ୍ଭ କରିବେ। ଆଉ ତା ପୂର୍ବରୁ ଆପଣ ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବରେ ରାଜ୍ୟର ପଦାଧିକାରୀମାନଙ୍କର ବୈଠକ ବସିଛି। ଯେଉଁ ପଦାଧିକାରୀ ବୈଠକ ବସିଛି, ପଦାଧିକାରୀ ବୈଠକରେ ଯେଉଁମାନେ ଉପସ୍ଥିତ ରହିଛନ୍ତି, ରାଜ୍ୟର ପଦାଧିକାରୀମାନେ ଉପସ୍ଥିତ ରହିଛନ୍ତି ଏବଂ ଏଠି ଆଲୋଚନା କରାଯାଉଛି ଯେ କାର୍ଯ୍ୟକାରିଣୀରେ କେଉଁ ପ୍ରସ୍ତାବ ଆସିବ। କାରଣ ପୂର୍ବରୁ ଦଳ ଯେତେବେଳେ ବିରୋଧୀ ଦଳ ଭୂମିକାରେ ରହିଥିଲେ, ସେତେବେଳର ରାଜନୈତିକ ରଣନୀତି ଭିନ୍ନ ଥିଲା। ଏବେ ଦଳ କ୍ଷମତାକୁ ଆସିସାରିଛି, ଉଭୟ କେନ୍ଦ୍ର ଆଉ ରାଜ୍ୟରେ ଡବଲ ଇଞ୍ଜିନର ସରକାର ଅଛି। ଡବଲ ଇଞ୍ଜିନ ସରକାରରେ କିଭଳି ଭାବରେ ରାଜନୈତିକ ରଣନୀତି ରହିବ, ସେ ନେଇକି ଏଠି ଆଲୋଚନା ହେବ କାର୍ଯ୍ୟକାରିଣୀରେ। ତା ପୂର୍ବରୁ ପଦାଧିକାରୀ ବୈଠକରେ ଏସବୁ ଚିଠା ପ୍ରସ୍ତାବ ଉପରେ ମୋହର ବାଜିବ ଏବଂ ତାପରେ ହିଁ କାର୍ଯ୍ୟକାରିଣୀକୁ ସେସବୁ ପ୍ରସ୍ତାବ ଯିବ। ଏଠି କହିବାକୁ ଚାହିଁବା, ଆଜିର ଏଇ ଯେଉଁ କାର୍ଯ୍ୟକାରିଣୀରେ ଜେ.ପି.ନଡ୍ଡା ଉପସ୍ଥିତ ରହିବେ, ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଆସି ପହଞ୍ଚି ସାରିଛନ୍ତି। ଜୁଏଲ ଓରାମ ଏବଂ ଅଶ୍ୱିନୀ ବୈଷ୍ଣବ ଉପସ୍ଥିତ ରହିବେ। ତା ସହିତ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଅଛନ୍ତି ବୈଜୟନ୍ତ ପଣ୍ଡା ସାଂସଦ ଉପସ୍ଥିତ ରହିବେ। ସବୁ ସାଂସଦ, ସବୁ ବିଧାୟକ ଏମାନେ ଉପସ୍ଥିତ ରହିବେ। ମୁଖ୍ୟମନ୍ତ୍ରୀ ଆସି ଯୋଗଦେବେ। ରାଜ୍ୟ ମନ୍ତ୍ରିମଣ୍ଡଳର ଯେଉଁ ମନ୍ତ୍ରୀମାନେ ରହିଛନ୍ତି, ବିଜେପିର ଯେଉଁମାନେ ବିଧାୟକ ଅଛନ୍ତି, ସମସ୍ତେ ଉପସ୍ଥିତ ରହିବେ। ତା ସହିତ ଜିଲ୍ଲା ସ୍ତରର ଯେଉଁ କାର୍ଯ୍ୟକର୍ତ୍ତା ରହିଛନ୍ତି, ଜିଲ୍ଲା ପ୍ରଭାରୀ କଥା କୁହନ୍ତୁ ଏବଂ ଲୋକସଭା କ୍ଷେତ୍ରର ପ୍ରଭାରୀ କଥା କୁହନ୍ତୁ ଏବଂ ବିଧାନସଭା ପ୍ରଭାରୀ କଥା କୁହନ୍ତୁ, ଏମାନେ ସମସ୍ତେ ଆସିବେ। କିଛି ସମୟ ପୂର୍ବରୁ ଯାହା ସୂଚନା ଦେଉଥିଲେ ରାଜ୍ୟ ସଭାପତି ଯେ ନିର୍ବାଚନର ଯେଉଁ ଜିତ୍ ପରର ସମୀକ୍ଷା ମଧ୍ୟ କରାଯିବ। କେଉଁଠି ବିଜେପି କ'ଣ ପାଇଁ ଜିତିଛି, କେଉଁ କେଉଁ ସିଟ୍ରେ ଯଦି ହାରିଛନ୍ତି କ'ଣ ପାଇଁ ହାରିଛନ୍ତି, ତାର ସମୀକ୍ଷା ହେବ ଏବଂ ଦଳ ଯାହା ଦେଇଥିଲା ନିର୍ବାଚନୀ ଇସ୍ତାହାର, ସେ ଇସ୍ତାହାର କେତେ କାମ ବର୍ତ୍ତମାନ ସୁଦ୍ଧା ହେଇଛି, ଆଗକୁ ଇସ୍ତାହାର କିଭଳି ଭାବରେ କାମ ହେବ, ସରକାର କାମ କରିବେ, ସେ ନେଇକି ମଧ୍ୟ ଏ ବୈଠକରେ ଆଲୋଚନା କରାଯିବ। ସରକାର ଆଉ ସଂଗଠନର କୋଅର୍ଡିନେସନ ବା କିଭଳି ଭାବରେ ରହିବ, ସେ ମଧ୍ୟ ଆଲୋଚନା କରାଯିବ। ତା ସହିତ ଏଠି ଆପଣ ଦେଖିବେ, ଯେଉଁ ରାଜ୍ୟ କାର୍ଯ୍ୟକାରିଣୀ ହେଉଛି, ସେ କାର୍ଯ୍ୟକାରିଣୀରେ ଓଡ଼ିଆ ଅସ୍ମିତାର ପୁରା ଝଲକ ସେଠି ଦେଖିବାକୁ ମିଳୁଛି। ରାଜ୍ୟର ବରପୁତ୍ରମାନଙ୍କର ଫଟୋଚିତ୍ର ସେଠି ରହିଛି। ସମସ୍ତଙ୍କର, ବକ୍ସି ଜଗବନ୍ଧୁଙ୍କ କଥା କୁହନ୍ତୁ, ଜୟୀରାଜଗୁରୁଙ୍କ କଥା କୁହନ୍ତୁ, ଉତ୍କଳମଣି ଗୋପବନ୍ଧୁଙ୍କ କଥା କୁହନ୍ତୁ, ସବୁ ବରପୁତ୍ରମାନଙ୍କର ଫଟୋଚିତ୍ର ପ୍ରଦର୍ଶନ କରାଯାଇଛି ଏବଂ ନୀଳଚକ୍ରର ଆକୃତିର ଏଠି କରାଯାଇଛି, ଷ୍ଟେଜ୍ କରାଯାଇଛି, କୋଣାର୍କ ଚକ୍ର ରଖାଯାଇଛି। ଓଡ଼ିଆ କଳା ସଂସ୍କୃତିର ଝଲକ ସେ ଭିତରେ ପ୍ରଦର୍ଶନୀ ହେଉଛି। ତା ସହିତ କେନ୍ଦ୍ର ସରକାରଙ୍କର କାର୍ଯ୍ୟକ୍ରମ ମଧ୍ୟ ଏଠି ପ୍ରଦର୍ଶିତ କରାଯାଇଛି। ଓଡ଼ିଶା ବିଜେପିର ଯେଉଁ ରାଜନୈତିକ ଏଜେଣ୍ଡା ରହିଥିଲା, ସଂକଳ୍ପ ପତ୍ର ରହିଥିଲା, ତାକୁ ମଧ୍ୟ କାର୍ଯ୍ୟକର୍ତ୍ତାଙ୍କୁ ମନେ ପକାଇ ଦେବା ପାଇଁ ତାକୁ ମଧ୍ୟ ଏଠି ସ୍ଥାନିତ କରାଯାଇଛି। ମୋଟାମୋଟି ଭାବରେ ଏ ସବୁକୁ କିଭଳି ଭାବରେ ଆଜିର କାର୍ଯ୍ୟକାରିଣୀରେ ଆଲୋଚନା କରାଯିବ, ସେ ନେଇକି ମଧ୍ୟ ଏଠି ରହିଛି ପୁରା କାର୍ଯ୍ୟ, ସେଥିପାଇଁ ପ୍ରସ୍ତୁତ କରାଯାଇଛି। ଆଉ କିଛି ସମୟ ପରେ ଜେ.ପି.ନଡ୍ଡା ଆସିକି ପହଞ୍ଚିବେ। ଆପଣ ଦେଖୁଥିଲେ, କିଛି ସମୟ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶ୍ରୀଜୀଙ୍କୁ ଦର୍ଶନ କରିସାରିଛନ୍ତି ଏବଂ ଜଣକ ପରେ ଜଣେ ନେତା ବର୍ତ୍ତମାନ ଆସି ପହଞ୍ଚୁଛନ୍ତି ଏହି କାର୍ଯ୍ୟକାରିଣୀରେ ଯୋଗ ଦେବା ପାଇଁ। ପଦାଧିକାରୀଙ୍କ ବୈଠକ ଚାଲିଛି। କିଛି ସମୟ ପରେ ପଦାଧିକାରୀଙ୍କ ବୈଠକ ସରିବ, ତାପରେ ବିଧିବଦ୍ଧ ଭାବରେ ଯେଉଁ କାର୍ଯ୍ୟକାରିଣୀ ହେବା କଥା, କାର୍ଯ୍ୟକାରିଣୀ ଆରମ୍ଭ ହେବ ଏବଂ କାର୍ଯ୍ୟକାରିଣୀରେ ଯେଉଁ ଯେଉଁ ପ୍ରସଙ୍ଗ ଆମେ କହୁଥିଲେ, ସେ ନେଇକି ଚର୍ଚ୍ଚା ଆଲୋଚନା କରାଯିବ। ଆଗକୁ ସରକାରୀ ଦଳର କାର୍ଯ୍ୟପନ୍ଥା କିଭଳି ରହିବ, ତାର ନୀତି ନିର୍ଦ୍ଧାରଣ କରାଯିବ।
ନିହାତି ଭାବରେ।
ପ୍ରଶାନ୍ତ, ଇଏ ସିଧାସଳଖ ଦୃଶ୍ୟ, ରାଜ୍ୟ ପଦାଧିକାରୀ ବୈଠକ ବର୍ତ୍ତମାନ ବସିଛି। ଆଉ କିଛି ସମୟ ପରେ ଯାହା ଆପଣ ପ୍ରଶାନ୍ତ ସୂଚନା ରଖୁଥିଲେ ଯେ ପରିବର୍ଦ୍ଧିତ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ବସିବ ବିଜେପି ତରଫରୁ। ଇଏ ପ୍ରଥମ ଥର ସରକାର ଗଠନ କରିବା ପରେ ବୈଠକ ବସିବାକୁ ଯାଉଛି। ସାମ୍ପ୍ରତିକ ରାଜନୈତିକ ସ୍ଥିତି, ଡବଲ ଇଞ୍ଜିନ୍ ସରକାର ଯେ ଏବଂ ଯେଉଁ ସବୁ ଆଲୋଚନା କରାଯିବ, ଯାହା ଆକଳନ କରାଯାଉଛି ଯେ ଜନକଲ୍ୟାଣକାରୀ ଯୋଜନା ଯାହା ରହିଛି ତାହା କିଭଳି ଲୋକଙ୍କ ପାଖରେ ପହଞ୍ଚି ପାରିବ, ଯେଉଁ ଓଡ଼ିଆ ଅସ୍ମିତା କଥା କହି ସେମାନେ ଆସିଛନ୍ତି, ସମସ୍ତ ପ୍ରତିଶ୍ରୁତି ଇସ୍ତାହାରରେ ଯାହା ସବୁ ସେମାନେ ପ୍ରକାଶ କରିଥିଲେ ତାକୁ କିଭଳି ଲୋକଙ୍କ ପାଖରେ ପହଞ୍ଚାଇ ପାରିବେ, ସେଥିପାଇଁ ନିଶ୍ଚିତ ଭାବରେ ଇଏ ବୈଠକରେ ଆଲୋଚନା କରାଯିବ, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ। ପ୍ରଶାନ୍ତ, କିଛି ପ୍ରତିକ୍ରିୟା ନେଇପାରିବା?
ଆମେ ଦେଖେଇବା ଯେ ଯେଉଁମାନେ ଆସୁଛନ୍ତି, କିଛି ପ୍ରତିକ୍ରିୟା ନେବାକୁ ଚାହିଁବା। ଏଠି ଆସୁଛନ୍ତି କିଛି ନେତା ଯେ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ଯାହା କରାଯାଉଛି ରାଜ୍ୟରେ ସରକାରକୁ ଆସିବା ପରେ ଏବଂ ସରକାର ସଂଗଠନ ସମନ୍ୱୟ କଥା ଆସିବ, ଲୋକଙ୍କ ପ୍ରତିଶ୍ରୁତି ପୂରଣ କଥା ଆସିବ, କେତେ ଗୁରୁତ୍ୱ ରହୁଛି?
ନିଶ୍ଚିତ ଭାବରେ ଗୋଟେ 24 ବର୍ଷ କଳା ଯୁଗର ଅବସାନ ଘଟିଲା, ସ୍ୱର୍ଣ୍ଣିମ ଯୁଗ ଆରମ୍ଭ ହେଲା ଏବଂ ବହୁତ ପ୍ରତିଶ୍ରୁତି ଅଛି। 100 ଦିନର ଗୋଟେ ଟାର୍ଗେଟ ରହିଛି ଏବଂ ଡବଲ ଇଞ୍ଜିନ ସରକାର ହେଇଛି। ତେଣୁ ଏ ହେଉଛି ବିକାଶର ସମୟ ଆସିଛି ଏବଂ ଏ ସମୟକୁ ପୁରା ଓଡ଼ିଶାରେ କିଭଳି ଭାବରେ ଗୋଟେ ୟୁନିଫର୍ମ ଡେଭଲପମେଣ୍ଟ ହେବ ଏବଂ ବିଶେଷ କରିକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରେ ଆଜି ନୀଳାଦ୍ରି ବିଜେର ଦିନ, ଏହି ସମୟରେ ନିଜେ ଶ୍ରୀ ଜଗତ ପ୍ରକାଶ ନଡ୍ଡା ଆସିକି ତାକୁ ଉଦ୍ଘାଟନ କରିବା ଏବଂ ଆମେ ଯୋଉ ଯୋଉ କଥା କହିଥିଲୁ, ଶ୍ରୀମନ୍ଦିରର ଚାରି ଦ୍ୱାର ଖୋଲିବ, ଆମେ କହିଥିଲୁ ରତ୍ନ ଭଣ୍ଡାର ଖୋଲିବ ଏବଂ ଯୋଉ ଯୋଉ ପ୍ରତିଶ୍ରୁତି ଦେଇଥିଲୁ, ଆମେ ଧାନର ଏମଏସପି କଥା କହିଥିଲୁ 3100 ଟଙ୍କା ହବ, ଯାହା ଯାହା ନିର୍ବାଚନ ପ୍ରତିଶ୍ରୁତି ଥିଲା ତାକୁ ମହାପ୍ରଭୁଙ୍କ ପାଦ ତଳେ ସମର୍ପିତ ହେଇକରି ଆମେ ତାକୁ ଆରମ୍ଭ କରିବା। ଇଏ ଓଡ଼ିଶାରେ ଗୋଟେ ପ୍ରଶାସନ ଶାସନର ଗୋଟେ ସ୍ୱର୍ଣ୍ଣିମ ଅଧ୍ୟାୟ ଆପଣମାନେ ଦେଖିବେ ଏବଂ ରାଜନୈତିକ ଭାବରେ ମଧ୍ୟ ଯୋଉ ସଫଳତା ମିଳିଛି ଓଡ଼ିଶାର ସବୁ ଦିଗରୁ ତାକୁ ଆମେ ସମସ୍ତେ ଦେଖିବାକୁ ଯାଉଛୁ। ଏବଂ ଆମ ପାଖରେ ଜଣେ ଦକ୍ଷ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମ ପାଖରେ ଯୋଗ୍ୟ ମନ୍ତ୍ରୀମାନେ, ଯୁବକ ମନ୍ତ୍ରୀମାନେ ଅଛନ୍ତି। ମୁଁ ଭାବୁଛି ନିଶ୍ଚିତ ଭାବରେ ସରକାର ଆଉ ସଂଗଠନ ଏବଂ ବିଶେଷ କରିକି ସଂଗଠନରେ ଆମେ ଯେଉଁଭଳି ଭାବରେ ଅପୂର୍ବ ଅଭୂତପୂର୍ବ ସଫଳତା ପାଇଛୁ, ଆଜି ସେ ବିଷୟରେ ଆଲୋଚନା ହେବ। ଆଗକୁ କେମିତି ସଂଗଠନ ଆହୁରି ଦୃଢ଼ ହେବ, ଏ ସବୁ ବିଷୟରେ ଆଲୋଚନା ହେବ। ଭାରତୀୟ ଜନତା ପାର୍ଟିର ଜୟ ଜୟକାର ହେବ ଓଡ଼ିଶାରେ।
ଆପଣ ଶୁଣୁଥିଲେ ଯେ ସଂଗଠନ ଆଉ ଭିତରେ ସରକାର ଭିତରେ ସମନ୍ୱୟ କଥା। ରାଷ୍ଟ୍ରୀୟ ଯିଏ ରହିଛନ୍ତି ସଂଗଠନ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଉପସ୍ଥିତ ଅଛନ୍ତି, ରାଜ୍ୟ ପ୍ରଭାରୀ ଉପସ୍ଥିତ ରହିଛନ୍ତି, ରାଜ୍ୟ ସହପ୍ରଭାରୀ ଉପସ୍ଥିତ ରହିଛନ୍ତି ପଦାଧିକାରୀଙ୍କ ବୈଠକରେ। ତା ସହିତ ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି ଉପସ୍ଥିତ ଅଛନ୍ତି, ସବୁ ପଦାଧିକାରୀମାନେ ଉପସ୍ଥିତ ଅଛନ୍ତି।
ନିହାତି ଭାବରେ ପ୍ରଶାନ୍ତ, ସମସ୍ତଙ୍କ ଉପସ୍ଥିତିରେ ବର୍ତ୍ତମାନ ପଦାଧିକାରୀ ବୈଠକ ଚାଲିଛି।
ପଦାଧିକାରୀଙ୍କ ବୈଠକ ଚାଲିଛି ଏବଂ।
ପରବର୍ତ୍ତୀ ସମୟରେ ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ ମଧ୍ୟ ବସିବ। ତେଣୁ ଯେଉଁ ଆଶା ବିଶ୍ୱାସ ଲୋକଙ୍କର ରହିଛି ସରକାରଙ୍କ ଉପରେ, ଯେଉଁ ସବୁ କଥା ସେମାନେ ପ୍ରତିଶ୍ରୁତି ଲୋକଙ୍କ ପାଖରେ ରଖିଛନ୍ତି, ଆମେ ବି ଆଶା କରିବା ସେ ପ୍ରତିଶ୍ରୁତି ସେମାନେ ପାଳନ କରନ୍ତୁ, ଲୋକଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗ ସାମ୍ନାକୁ ଆସୁ। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସହଯୋଗୀ ପ୍ରଶାନ୍ତ ସ୍ୱାଇଁ ଆମ ସହିତ ରହିଥିଲେ ସିଧାସଳଖ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।